ହେଇ ହେଇ ହେଇ, ଆରେ ଏକା ସାଙ୍ଗେ ମିଶିକି ଟାଣୁନା, ଜଣେ ଅଧେ ଇଏ ଟିକେ ଆଗରେ ସିଏ ପଛରେ କ'ଣ ହବ? ଏଇ ସୋନୁ ମାଛ ମାଡ଼ି ବସିଲାଣି।
ମତେ ମାଟି ଗୋଟେ।
ଆଗେ ସେତିକି ନେଇଯାଅ।
ବମ୍ବେ ଦୂରୀ।
ନଦିଆ ନେଇଯାଅ, ଦେଇ ଦେଇ ଆସ।
ସେତିକି ଦେଇ ଦେଇ ଆସ, ବାହାରେ ଗଳି ପଡ଼ିବ।
ବାଲ୍ଟିଟା ପକାନି।
ର ସେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କେନାଲ ବନ୍ଧରେ ଗଡ଼ିଆରେ ମାଛ ଧରା ଚାଲିଛି ଆଉ ପିଲାମାନେ ଜାଲ ପାଇଁ ଯାଇଛନ୍ତି। ଏବେ ତ ଗଡ଼ିଆ ଚାରିକର ସବୁ ସଫା କରୁଛନ୍ତି, ତାପରେ ଜାଲ ଟଣା ହେବ। ଆଉ ଚାଲନ୍ତୁ ଦେଖିବା, ସେ ଗଡ଼ିଆରୁ ତ ନିହାତି 20-30 କେଜି ମାଛ ବାହାରିବେ। ଦେଖିବା, ଭଲ ମାଛ ବାହାରିବେ। ଆଉ ସବୁ ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ଏବେ ଏପଟେ ଉଦୟ ହେଇ ଆଇଲେଣି, ତାଙ୍କ କାମରେ ଏଇଖିନା ବାହାରିଯିବେ। ଦେଖନ୍ତୁ, କାଲି ରାତିରେ ତ ବର୍ଷା ହେଇଯାଇଛି, ପାଗ ଦେଖନ୍ତୁ ଥଣ୍ଡା ପାଗ ପୁରା ରହିଛି। ଆଉ ଲୋକ ସବୁ ଆସିଗଲେଣି, ଗଡ଼ିଆ ବନ୍ଧରେ ଠିଆ ହେଲାଣି। ଆଉ ଚାଲନ୍ତୁ ତାଙ୍କ ପାଖକୁ ଯାଇ ଦେଖିବା। ଜାଲ ଆମର ଆସିଗଲା, ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏତେ ପିଲା ଆଇଲେଣି, ମେନ୍ ଟାଣିଲା ଲୋକ ଆସିଗଲେଣି। ମାଲିକ ଠିଆ ହେଇଛନ୍ତି, ତମେ କହିଲ ନିଆଁ ଲଗେଇଦବ। ଆରେ ସେ କୁକୁର ହାତୀଟା ବାଗିଆ ନା, କୁକୁରଟାକୁ ସାଇଜରେ ରଖିବନି, ଅଦାଳ ବାଗିଆ ଖାଲି ଖାଇବାକୁ ଦେଉଛନ୍ତି, ଚଲଉନାହାନ୍ତି, କିଛି କରୁନାହାନ୍ତି। ସିଏ ହାତୀଟା ବାଗିଆ ହେଇଗଲାଣି, ସିଏ ଆଉ ଉଠି ପାରୁନି। ସେ କ'ଣ ଆଉ ଆଉଛି ରୋଡ଼। ମାଛ ଦେଖାଯାଉ କ'ଣ ବାହାରୁଛନ୍ତି। ପ୍ରବଳ ମାଛ ଆଜି ବାହାରିବ। ଆଗେ ନଡ଼ିଆ ଘର ଉଠିବ। ହଁ, ଚୁନା ପ୍ରବଳ ଯେ।
ରାଜା, ପତାଟା ମଗା, ବାହୁ ହାଣିଦେବା, ହାଲକା ହେଇଯିବ, ଆଗ ଆଗ ବୁଲେଇଦେବା।
ମାଛ ଜାଲ ଟଣା ହବ, ମାଛ ପୁରା ହୁଲୁସ୍ତୁଲୁ। ଭଲ ମାଛ, 20 କେଜି ଖଣ୍ଡେ ମାଛ ନିହାତି ବାହାରିବେ। ଆଉ ଜାଲ ସେପଟେ ଗଲେଣି ପିଲା ସବୁ, ସେ ଘର ଗୁଡ଼ା ଉଠେଇ। ଏଠି ତ ଜାଲ ତ ଥୁଆ ହେଇଛି ଏପଟେ। ଏବେ ନଡ଼ିଆ ଘରଟା ଉଠିବ, କାହିଁକିନା ଜାଲଟା ଲାଗିଯିବ ନଡ଼ିଆ ଘରେ। ଯାହା ବି ହଉ, ଗାଁରେ ମାଛ ଧରା ମଜା ନିଆରା। ମାଛ ଯାହା ବାହାରୁଛି ବାହାରୁ, ମଜାଟା ପୁରା ଅଲଗା ଟାଇପ୍ର। ହଉ, ଦେଖାଯାଉ ଆଗକୁ କେତେ କ'ଣ ମାଛ ବାହାରୁଛି। ହେଇବେ କ'ଣ ଡେଉଁଛନ୍ତି? ହଁ, ଟେକି ଛିଣ୍ଡେଇ ପକେଇବେ। ପାଣିରେ ଭାସେ ଜିନିଷଟା ପେଲି ନେଇଗଲେ ପଳେଇବ। ହଁ, ହେଇଛି ହେଇଛି ହେଇଛି। ସିଏ ମେନ୍ କଥା ହେଉଛି ଦବି ଯାଇଛି ପଙ୍କରେ। ଏ ମାଛ ଝାଡ଼ିକି ସବୁ ଉପରେ ରଖ, ଚୁନା ବି ରହିଯାଉଛନ୍ତି ତା ଭିତରେ। ଆପୁଲୁ, ସେ ବାଉଙ୍ଗା ଝାଡ଼ିକି ରଖୁନୁ, ଚୁନା ଗୁରା ପଶୁଛି ତା ଦେହରେ। ହଁ, ମାଛ
ବାକି କାଇଁ ବାହାରୁ?
ହଉ ଦିଅ, ଆକୁ ଟାଣ ଟାଣ ଏଥର। ହଁ, ଟେକ ଏଥର। ହଁ, ଚାଲିଲା। ଆଉ କ'ଣ ଆଉ ଯିବନି କ'ଣ? ତୁ ଚା ଟେକ ମ, ଯେମିତି ବାହାର ରୋହି ରହିଗଲା ବେଳକୁ ଗୋଡ଼ ବାଗେ। ହଁ, ଆପୁଲୁ ଜମା ଟେକୁନି। ହେଇ ହେଇ ହେଇ। ହୁଁ।
କାଇଁ ସୋନୁକୁ ପଚାର, ମୁଁ ଉପରେ ବସି ଧଣ୍ଡ କୋଉଠୁ ପାଇବି? ଏ ଯାଅ ଭିତରକୁ ଯାଅ, ପାଣି ଭିତରେ ମେନ୍ ଜାଲଟା ତଳେ ଲଗେଇ ଟାଣିବା ମେନ୍ ଦରକାର। ମାଛ ସବୁ ତ ତଳେ ରହିଯିବେ, ଉପର ତ ଭାସିବ ପୁରା।
ପୁରା କରୁକୁ ଯା, ପୁରା କରୁକୁ ଯାଉନୁ।
ହଁ, ତଳଟା ସେମିତି ଚଲେଇ ଚଲେଇ ଚାଲିବ ସେମିତି। ଆଉ ପୋତୁଛୁ କ'ଣ ବେ? ସେମିତି ଚଲେଇବ ବେ। ହଁ, ଚଲଉନୁ, ସେମିତି ଚଲେଇ ଚାଲିବୁ ନା ଆଗକୁ, ଆଉ ପୋତିବୁ କ'ଣ? ହଁ, ସେମିତି। ହଁ, ମଝିକି ଜଣେ ଆସ ଚଲେଇବା ପାଇଁ। ଆଉ କରେରେ କ'ଣ ଗୋଟେ ହଜାର ତିନି ଜଣ? ମଝିକି ଆସ, ମଝିକି 2 ଜଣ ଆସ। ଜାଲକୁ ସେମିତି ତଳେ ଲଗେଇ ଲଗେଇ ଚଲେଇବ। ମଝିକି 2 ଜଣ ଆସ, ଜଣେ କରେ ରୁହ, ମଝିକି 2 ଜଣ ପଶ। ବବୁଲୁ, ତୁ ମଝିକି ପଳା ନହେଲେ।
ନା ନା, ଏଠି।
ରାଜା ଏଠି ରହିଯିବ ବା। ମଝିରେ 2 ଜଣ ଟାଣିବ, ମଝିରେ ବା ଜାଲ ଟେକି ହେଇଯାଉଥିବ କୋଉଠି। ମଝିକି ଆଉ ଜଣେ ଯାଅ, ଚଲାଅ। ହଁ ରାଜା, ତୁ ଏଇଠି ରହ, ବବୁଲ ମଝିକି ଯାଉ। ଇଏ ଖାଲି ପଳେଇଲେ କ'ଣ ହବ? ଯା। ରାଜା, ମଝିକି ଆଉ ଜଣେ କିଏ ଯାଅ। ସୋନୁ ଯେମିତି ଯାଉଛି ସେମିତି ଆଉ ଜଣେ କିଏ ଯାଅ, ଆଉ ଟିକେ ଆଗକୁ। ବବୁଲୁ, ତୁ ଆଗକୁ ଯା। ଦିଅ, ବଢ଼େଇ ଦିଅ, ଭିତରକୁ ଯାଉ, ଜାଲ ଛାଡ଼ି ଦିଅ।
ତୁ ହେଠି କାଇଁ ଧରୁଛୁ? ଆଉ ଛାଡ଼େ, ତୁ ଉପରେ ପକା, ଉପରେ ପକେଇ ପକା। ରାଜା, ହେଠି କାଇଁ କଣ କରୁଛୁ? ହେ, ଛାଡ଼ ତାକୁ ହେଠି। ହେଠି ମାଛ ମାଛ ଏକ ଲଗେଇବ।
ଏଇଠି ମେନ୍ ମାଛ। ଚିତଳ, ଚିତଳ। ବାଳି।
ଏଇଠି ରଖିଦେବୁ। ରଖ ରଖ ରଖ, ଥାଉ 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 ଥାଉ।
ଏଇ କୋଉଠି? ହଁ, ବାଛି ଦିଅ ସବୁ ସେଗୁଡ଼ା, ଅଳିଆ ଗୁଡ଼ା।
ବାଲ୍ଟିଟା ପକାନି।
ର ସେ।
ବାଲ୍ଟିଟା ପକେଇ ଦିଅ, ବାଲ୍ଟିରେ ପୁରେଇ।
ହେଇ ହେଇ, ଗଳି ପକେଇଲି।
ଏମିତି କଣ ହଉଛି?
ପୁରା ପୁରା ପୁରା।
ଆଗେ ଟୋକିଟା ଭିତରକୁ ପୁରା ଧରି ଫୋପାଡୁନୁ ତା ଭିତରକୁ। ମାଛ କାମ ସବୁ
ସେଇଠି ଅଛନ୍ତି ଅଳ୍ପ କିଛି, ଏଇଠି ଟିକେ ଅଧିକ ମାଛ। ସେଉଠୁ ଡେଇଁବ, ଉପରକୁ ଡାଇରେକ୍ଟ ପକେଇଦିଅ, ଉପରକୁ ପକେଇଦେ ସେଉଠୁ ଡେଇଁ। ଏଇ ଗଲା ଗଲା ଗଲା। ସେଉଠୁ ପୁରା ଡେଇଁବେ ଫଟୋ।
ମତେ ମାରିଛି ଗୋଟେ।
ଆଗେ ସେତିକି ନେଇଯାଅ।
ବମ୍ବେ ଚୋରି।
ସେତିକି ଦେଇ ଦେଇ ଆସ, ବାହାରେ ଗଳି ପଡ଼ିବ। ଏଟା ବମ୍ବେ ତୋଡ଼ିଟା। କାମ କାଇଁ ସେ ଧକେଇକି ପଡ଼ିଛି ଶୁଖିଲାରେ। ଆଗେ ନେଇଯାଅ ସେତିକି, ଆରେ ଗଳି ପଡ଼ିବ କିଛି, ନେଇଯାଅ ଆଗେ ସେତିକି।
ସମସ୍ତେ।
ଏଇପଟେ, ଏଇପଟେ ନେ, ସେପଟେ ଉଠାଣିଟା ଏଇପଟେ ନେ।
ସେ ବାଲ୍ଟିରେ ପୁରା।
କଣ କରିବ ଦେଇ
ଅଳିଆ ବାଛିଦବ, ଅଳିଆର।
ଏଇଠି ପାଣି।